ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କର ଚ୍ୟାନେଲରେ କଷ୍ଟମ୍ URL ବନେଇ ପାରିବେ। ତ ଦେଖନ୍ତୁ, କଷ୍ଟମ୍ URL କ'ଣ? ଆପଣମାନଙ୍କର ଚ୍ୟାନେଲ ନାମରେ ଆପଣମାନଙ୍କର ଚ୍ୟାନେଲର ଲିଙ୍କ ବନେଇବାକୁ କୁହାଯାଏ କଷ୍ଟମ୍ URL। ତ ଆପଣମାନେ ଯେତେବେଳେ ଆପଣମାନଙ୍କର ଚ୍ୟାନେଲର ଲିଙ୍କକୁ କପି କରିଥାନ୍ତି କାହା ପାଖକୁ ସେୟାର କରିବା ପାଇଁ, ତ ସେତେବେଳେ ସେଇ ଲିଙ୍କଟି ବହୁତ ବଡ଼ ଥାଏ ଆଉ ତେଢ଼ା ଟାଇପ୍ର ଥାଏ, ଯେମିତିକି ww.youtube.com, ତାପରେ XYZ10P, ଏମିତି ବହୁତ ଲମ୍ବା ଥାଏ। ଆପଣମାନେ ଯେତେବେଳେ କଷ୍ଟମ୍ URL ବନେଇଦେବେ, ସେତେବେଳେ ଆପଣମାନଙ୍କର ଚ୍ୟାନେଲ୍ ଲିଙ୍କ ହେଇଯିବ ww.youtube. ତାପରେ ଆପଣମାନଙ୍କର ଚ୍ୟାନେଲ୍ ନେମ୍ ହେଇଯିବ। ଯେମିତିକି ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୁଁ ଯେତେବେଳେ କଷ୍ଟମ୍ URL ବନେଇଦେବି, ମୋର ଲିଙ୍କ ହେଇଯିବ ww.youtube.techchallengeodia। ତ ଆପଣମାନେ କେତେବେଳେ ଆପଣମାନଙ୍କର ଚ୍ୟାନେଲରେ କଷ୍ଟମ୍ URL ବନେଇ ପାରିବେ? ତ ଦେଖନ୍ତୁ, କଷ୍ଟମ୍ URL ବନେଇବା ପାଇଁ ହେଲେ ଆପଣମାନଙ୍କ ଚ୍ୟାନେଲରେ ଚାରୋଟି ଜିନିଷ ରହିଥିବା ଦରକାର। ଫାର୍ଷ୍ଟ ହେଉଛି ଆପଣମାନଙ୍କ ଚ୍ୟାନେଲରେ 100 ସବସ୍କ୍ରାଇବର ରହିଥିବା ଦରକାର। ସେକେଣ୍ଡରେ ହେଉଛି ଆପଣମାନଙ୍କର ଚ୍ୟାନେଲ୍ 30 ଦିନର ପୁରୁଣା ହେଇଥିବା ଦରକାର। ଥାର୍ଡ଼ରେ ହେଉଛି ଆପଣମାନଙ୍କର ଚ୍ୟାନେଲରେ ଲୋଗୋ ଲାଗିଥିବା ଦରକାର। ଆଉ ଫୋର୍ଥ ହେଉଛି ଆପଣମାନଙ୍କ ଚ୍ୟାନେଲରେ ବ୍ୟାନର ଲାଗିଥିବା ଦରକାର। ତ ଏହି ଚାରୋଟି ଜିନିଷ କମ୍ପ୍ଲିଟ୍ ହେଇଥିଲେ ଆପଣମାନେ ଆପଣମାନଙ୍କର ଚ୍ୟାନେଲରେ କଷ୍ଟମ୍ URL ବନେଇ ପାରିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି କଷ୍ଟମ୍ URL ବନେଇ ପାରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ଏଇଠି ଲେଫ୍ଟ ସାଇଡ଼୍ରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି କଷ୍ଟମାଇଜେସନ୍। ଏଇଠି ଲାଷ୍ଟରୁ ସେକେଣ୍ଡରେ ଦେଖନ୍ତୁ ରହିଛି କଷ୍ଟମାଇଜେସନ୍। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତିନୋଟି ସେକ୍ସନ୍ ରହିଛି, ଗୋଟିଏ ଲେଆଉଟ୍, ଆଉ ଗୋଟିଏ ବ୍ରାଣ୍ଡିଂ, ଆଉ ଗୋଟିଏ ବେସିକ୍ ଇନଫୋ। ତ ଏଇ ବେସିକ୍ ଇନଫୋରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଚ୍ୟାନେଲ୍ URL। ତ ବର୍ତ୍ତମାନ ଆପଣମାନଙ୍କର ଚ୍ୟାନେଲ୍ର ଲିଙ୍କ୍ ଏମିତି ଥିବ। ଆପଣମାନେ ଦେଖିପାରୁଥିବେ କେମିତି ରହିଛି, ww.youtube.com/channel/uc5HPXT। ତ ଏମିତି ତେଢ଼ା ଟାଇପ୍ର ରହିଛି। ତ ଆପଣମାନେ ଏହାକୁ କେମିତି ଚେଞ୍ଜ କରିପାରିବେ? ଦେଖନ୍ତୁ, ଏଇଠି ତଳେ ଯେଉଁ ଲେଖା ହେଇଛି "Set a custom URL for your channel", ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଯାଉଛି ww.youtube.com/c/techchallengeodia। ତ ଏମିତି ଆପଣମାନଙ୍କର ଚ୍ୟାନେଲର ନାମ ଲାଷ୍ଟରେ ଆସିଯିବ। ଯଦି ଆପଣମାନେ ଏଥିରେ ଆଉ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଏଡ଼୍ କରିବେ? ଦେଖନ୍ତୁ, ଏଇଠି ତଳେ ଯେଉଁ ସାର୍କିଲ୍ ରହିଛି, ଏ ସାର୍କିଲ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଏଡ଼୍ କରିବା ପାଇଁ ଅପସନ୍ ଆସିଯାଉଛି। ତ ଆପଣମାନେ ଯଦି ଏଡ଼୍ କରିବା ପାଇଁ ଚାହୁଁଥିବେ, ତ ଏଇଠି ଆଉ କିଛି ଲେଖିପାରିବେ। ତ ମୁଁ କିଛି ଏଡ଼୍ କରିବା ପାଇଁ ଚାହୁଁନି, ସେଥିପାଇଁ ଏଇଠି ଉପରେ ଯେଉଁ ସାର୍କିଲ୍ ରହିଛି, ଏଇ ସାର୍କିଲ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋର ଚ୍ୟାନେଲ୍ର ଲିଙ୍କ୍ ଏବେ ଏଇଟା ହେଇଯିବ, ww.youtube.com/c/techchallengeodia। ତାପରେ ଦେଖନ୍ତୁ, ଏଇଠି ଉପରେ ଯେଉଁ ପବ୍ଲିଶ ରହିଛି, ଏଇ ପବ୍ଲିଶରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ରହିଛି କନଫର୍ମ, ତ ଏଇ କନଫର୍ମରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଏଇଠି ଆସିଯାଉଛି କଷ୍ଟମ୍ URL ww.youtube.com/c/techchallengeodia। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କଷ୍ଟମ୍ URL ବନେଇ ପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।